ଘରକୁ ଯିବା, ଘରେ ମୁଁ ଛାଡ଼ିଦେବି, ଛାଡ଼ିଦେବି ମୁଁ ମୋର। ବାସ୍ ବାସ୍ ବାସ୍, ଯୋଉଟା ମୋତେ ଭଲ ଲାଗିବ ନା ଆଉ। ହଁ, ବାସ୍ ବାସ୍, ସେତିକି ସେତିକି, ସେତିକି ମୋର ଢେର। ଆରେ କ'ଣ ମହକୁଛି ଧନ? କୁଆଡ଼େ ଗଲୁ? ଆରେ କ'ଣ ମହକୁଛି ଧନ?
ମାମା କଣ କରିଛି?
କ'ଣ କରୁଛି?
ମୁଁ କେମିତି ଜାଣିଲି?
ତୁ ଜାଣିନୁ? ଘରେ ତୁ ଥିଲୁ, ତୁ ଜାଣିନୁ? ମୁଁ ଜାଣିଛି।
ନା।
ନା, ଘରେ ଜୋର ମହକୁଛି। ଆରେ କ'ଣ କରୁଛ? ଏତେ ଜୋର ମହକୁଛି, ମୋ ନାକରେ ବାସ୍ ପଶିଗଲାଣି ସବୁ। ନମସ୍କାର, ଜୟ ଜଗନ୍ନାଥ। ରୋଜି ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି, ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣମାନେ, ମୁଁ ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କାହିଁକି ନା ମୁଁ ତ ସକାଳେ ଏଇ ଝିଅକୁ ଛାଡ଼ି ଦେଇକି ପଳେଇ ଆସିଲିଣି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଏବେ ଟିକେ ଦୋକାନକୁ ବାହାରିବା ଟାଇମ୍ ହେଇଗଲାଣି, ତ ମୁଁ କହିଲି ଯାଉଛି ଗୋଟେ ବ୍ଲଗ୍ କରିଦେଇକି ବାହାରିବା ଆଉ। ତ ଚାଲ, ତାପରେ ପୁଣି ଏବେ ଟିକେ ରୋଜିକି ନେଇକି ଯିବାର ଅଛି। ଆମର କ'ଣ ସେଇଟା, ମହିଳା ସମିତିରେ କ'ଣ କାମ ଅଛି, ଡାକିଛନ୍ତି, ତ ସେଇଟାକୁ ନେଇକି ଯିବାର ଅଛି। ଚାଲନ୍ତୁ ଦେଖିବା ରୋଜି ଏଇନା କ'ଣ କରୁଛି। ଅଲରେଡ଼ି ରୋଷେଇ ବୋଷେଇ ବି ସକାଳୁ ସାରି ସାରିଲାଣି, କାହିଁକିନା ତାକୁ ବି ତ ଦିନକୁ ବୋଧେ ଭୋକ ଯେତିକି ଥର କରୁଛି, ତ ଆଉ କ'ଣ କହିବି, ମାନେ ଏବେ ଖାଇଥିବ, ପୁଣି ମାନେ ଅଧଘଣ୍ଟା ଯାଇଥିବ, ତାକୁ ପୁଣି ଭୋକ କରିବ। ଠିକ୍ ସେଇଥିପାଇଁ ସେ ସକାଳୁ ଟିକେ ରୋଷେଇବାସ କରିଦିଏ। ତ ମୁଁ ବି ଖାଇଦେଇକି ଯାଇ ପଳାଏ ସେ। ତ ଦେଖା, ଚାଲ ଦେଖିବା ରୋଜି କ'ଣ କରୁଛି। ତ ସକାଳର ଦୃଶ୍ୟ, କେତେ ଖରା ହେଲାଣି ଦେଖନ୍ତୁ। ଖରା ମାନେ ଜୋରସୋରେ ଖରା ହେଲାଣି। ବାଦଲ ଦେଖୁଛନ୍ତି ତ କେମିତି ଦେଖାଯାଉଛି? ବାଦଲଟା କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, ବାଦଲ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା ରୋଜି କ'ଣ କରୁଛି। ରୋଜି ଅଲରେଡ଼ି ରୋଷେଇ ଫୋଷେଇ ସାରିଲାଣି। କ'ଣ ଆଜି ତ କ'ଣ ଆଇଟମ୍ ଅଛି, ତାହେଲେ ଦେଖିଦେବା। ରୋଷେଇ ତ କରିସାରିଲାଣି, ଟିକେ ଖାଇଦେବା ବି ସକାଳୁ। ଚାଲନ୍ତୁ। ଆରେ କ'ଣ ରୋଷେଇ କ'ଣ କରୁଛ ନା ରୋଷେଇ ସରିଲାଣି?
ଚାଲିଛି।
ହୁଁ।
ଚାଲିଛି।
ଚାଲିଛି। କ'ଣ ଆଜି କରୁଛ?
ଭାତ, ଅଣ୍ଡା ତରକାରୀ, କଲରା ମସଲା ଦେଇ ଭଜା ହବ ଆଉ ଜହ୍ନି ଭଜା।
ଜହ୍ନି ଭଜା ହଉ।
ସବୁ ପ୍ରିପେୟାର ହେଇଯାଇଛି, ଅଣ୍ଡା ତରକାରୀ ହେଇଯାଇଛି, ଭାତ ହେଇଯାଇଛି।
ଓ, ଆମର ଅଣ୍ଡା ତରକାରୀ ହେଇଯାଇଛି। ଯାହା ହଉ, ଅଣ୍ଡା ତରକାରୀ ଟିକେ, ଭାତ ଟିକେ ଖାଇଦେବା ଆଉ ସକାଳୁ ଖାଇଦେଇକି ଯିବା ଆଉ। ମାନେ ଏତିକି ଏଇଟା ଜହ୍ନି ଏବେ ହବ। କଲରା
ମସଲା ଦେଇ ଭଜା ହବ।
ସିଝା ହେଇଗଲାଣି ନା କ'ଣ? ଆଉ ସିଝା ଅଣ୍ଡାଟା କାହା ପାଇଁ ରଖିଛ? ତମେ ଖାଇବ? ହଁ, ସିଝା ଅଣ୍ଡାରେ କ'ଣ କଲରା ମଞ୍ଜି?
ତମ ପାଇଁ ରଖିଛି।
ମୋ ପାଇଁ ରଖିଛ? ହଉ ହଉ। ଆରେ ରିଙ୍କୁର କ'ଣ ପୁଅଟା ହେଲା ବା କାଲି? ହୁଁ? ରିଙ୍କୁ ଫୋନ୍ କାଲି ମୋତେ କରିଥିଲା, ତମକୁ ବି କରିଥିଲା, କ'ଣ ଭିଡ଼ିଓ କଲ୍ ଦେଖେଇଥିଲା ବା? ଯାହା ହଉ।
ପ୍ରିୟଙ୍କା କଲ୍।
ହଁ, ପ୍ରିୟଙ୍କା କଲ୍ କରିଥିଲା ନା କ'ଣ? ଯାହା ହଉ, ରିଙ୍କୁର ପୁଅଟା ହେଲା। ବହୁତ ମାନେ କ'ଣ କରିଛି, ବହୁତ ତପସ୍ୟା କରିଛି ନା କ'ଣ କରିଛି ପୁଅ ପାଇଁ, ବହୁତ ମାନସିକ ବି କରିଛି ମାନେ ଭଗବାନ ତାକୁ ଫଳ ବି ଦେଇ ଦେଇଛନ୍ତି।
ଭଗବାନ ଫଳ ଦେଇଛନ୍ତି।
ତ ଦେଖିବା, ତାର ଯଦି ହେବ 21 ଆଡ଼ୁ ଦେଖିବା। ଏବେ ତ ଯାଇପାରିବନି ଅଲରେଡ଼ି ସେ, କାହିଁକିନା ଅଲରେଡ଼ି ସେ ସିଜରିଆନ୍ ହେଇଛନ୍ତି, ତ ଏଇନା ସପ୍ତାହେ ବି ରହିବେ ହସ୍ପିଟାଲରେ ନା କ'ଣ? ତ ସପ୍ତାହେ ରହିବେ, ଦେଖିବା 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 କ'ଣ ହେଉଛି। ନଗଲେ ବି ଖରାପ ହେବେ। ଦେଖିବା, 21 କିନ୍ତୁ ଭାବୁଛି ଯିବି, 21 ଯାଇକି ଦେଖା କରିଦେଇକି ପଳେଇ ଆସିବି ଆଉ ନା କ'ଣ? ଆଉ ଏବେ ଦେଖିବା କାଲି କିନ୍ତୁ ମୋତେ ବି ଫଟୋ କିଏ ତମେ ମୋତେ ପଠେଇଥିଲ ବୋଧେ?
ସମୀର ଷ୍ଟାଟସ୍ ଦେଇଥିଲେ।
ଷ୍ଟାଟସ୍ ଦେଇଥିଲା। ଭଲ ବି ହେଇଛି ନା? ହଁ, ୱେଟ୍ ବି।
ଗୋରା ହେଇଛି।
ହଁ।
ସଫା ହେଇଛି।
ମା ସଫା ଆଉ ମା ସଫା ତି ମା ସଫା ଆଉ ମା ସଫା, ବାପା ସଫା, ଆଉ ମୋ ପୁଅ ତ ଅବଭିୟସଲି ସଫା ହିଁ ହେବ ନା କ'ଣ?
ଦିଟା।
ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଦେଖେ, ଥମ୍ବନେଲରେ ଦେଇଦେବି ତା ଫଟୋଟାକୁ, ଆପଣ ଦେଖିଦେବେ ହେଲା। ମାନେ ରିଙ୍କୁ ପୁଅର ଫଟୋ ଦେଇଦେବି। ଯାହା ହଉ, ତାର ଗୋଟେ ଅଲରେଡ଼ି ଝିଅ ଥିଲା, ତ ଏବେ ଗୋଟେ ପୁଅ ହେଇଗଲା। ତ ଆମର କିନ୍ତୁ ଇଏ କେତେ ପୂଜାର ବୋଧେ 2 ମାସରୁ 2 ମାସ ଫରକ ବୋଧେ ତମର ମୋର, ତମର ପୂଜାର। ହୁଁ, ତ ଆମର ଆଉ 2 ମାସ ପରେ ଆମର ବି ଗୋଟେ କୁନି ବେବି ପଳେଇ ଆସିବ। ତ ଦେଖିଦେବେ ଆପଣମାନେ ସେତେବେଳେ। ମୁଁ ଆପଣଙ୍କୁ, ଆପଣ ଏତେବେଳୁ ମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ତ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ମାନେ ପୁରା ଇଣ୍ଟରେଷ୍ଟେଡ଼ ବ୍ଲଗ୍ ଆସିବ। ଆପଣ ଦେଖିବେ, ସେ ବ୍ଲଗ୍ ଦେଖିଲେ ଆପଣ କହିବେ ନା କ'ଣ, ଆଗକୁ ଭଲ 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 ବ୍ଲଗ୍ ଆସିବନି? ହୁଁ? ଭଲ ଭଲ ଲୋକଙ୍କୁ ଟିକେ କହିଦେବ, ଲୋକଙ୍କୁ କହିଦେବ ଟିକେ ସବସ୍କ୍ରାଇବ୍ କରିକି ଏତେବେଳୁ ରଖିବେ, ଲାଇକ୍ କରିକି ସବସ୍କ୍ରାଇବ୍ କରିକି ରଖିଲେ ମାନେ ସବୁ ନୋଟିଫିକେସନ୍ ପାଇବେ ନା କ'ଣ? କହିଦେଲ ଟିକେ ସବସ୍କ୍ରାଇବ୍ କରିକି ରଖିବେ ଏତେବେଳୁ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.
ହଉ, ଦେଖିବା କ'ଣ ହେଉଛି। ଆମର ବି ଆଗକୁ ଭଲ ଭଲ ବ୍ଲଗ୍ ଦେଖିବେ ଆପଣମାନେ। ହଁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଦେଖିବା ରିଙ୍କୁକୁ ବି ଭିଡ଼ିଓ କଲ୍ କରିକି ଆପଣ ଯଦି ହେବ ଭିଡ଼ିଓ କଲ୍ରେ ବି ଆପଣଙ୍କୁ ଦେଖେଇଦେବି। ଭିଡ଼ିଓ କଲ୍ରେ ରିଙ୍କୁର ପୁଅଟା କେମିତି ହେଇଛି, ମୁଁ ପୁରା ଭିଡ଼ିଓ କଲ୍ରେ ଆପଣଙ୍କୁ ଦେଖେଇଦେବି ହେଲା।
ଟିକେ ମାନେ ମୋର ବଢ଼ା ହେଇଗଲା ଖାଇବା ପାଇଁ ଭାତ, ଅଣ୍ଡା ତରକାରୀ, ଝୋଳ ଟିକେ ମୋତେ ଅଳ୍ପ ଟିକେ ଦେବ, ବେଶୀ ନାହିଁ, ମୁଁ ବେଶୀ ଖାଇପାରିବିନି। ସକାଳେ ଏତେ ଦିଅନି ତ, ଗୋଟେ ଏଇଟା ଥିଲା ଦେଲନି, ଏ ଗୋଟାଟେ ଦିଅନି, ଗୋଟେ ଭାଙ୍ଗି ଯାଇଥିଲା ଭିତରଟା।
କ'ଣ ଦେଖାଉଛନ୍ତି ଭିଡ଼ିଓରେ?
ଏଇଟା ନୁହଁ, ଏଇଟା ନୁହଁ, ଏଇଠି, ହଁ, ସେଇଟା ଖାଇବି। ବାସ୍ ବାସ୍ ବାସ୍, ଯେଉଁଟା ମୋତେ ଭଲ ଲାଗିବ ନା ଆଉ। ହଁ, ବାସ୍ ବାସ୍, ସେତିକି ସେତିକି, ସେତିକି ମୋର ଢେର। ତମେ ବି ଖାଇବ ଟି?
ମୁଁ ଏବେ ଖାଇବିନି।
ଚାଲନ୍ତୁ, ସକାଳୁ ଟିକେ ଟିକେ ଖାଇଦେବା, ଖାଇଦେଲା ପରେ ବାହାରିବା ଆଉ ନା। ଚାଲ, ତାକୁ ବି ପୁଣି ନେଇକି ଯିବାର ଅଛି ଟିକେ, କ'ଣ ଯିବ କେଉଁଠିକି ଆମର କ'ଣଟା ସମ୍ ପାଖକୁ ଯିବା। ଆମର କ'ଣ ମହିଳା ସମିତି କ'ଣ କାମ ଅଛି ନା କ'ଣ, ତ ସେଠି କ'ଣ କାମ ଅଛି, ତାକୁ ଯିବା। ସେଠି ଗଲା ପରେ ଆପଣ ଦେଖେଇବି ଆଉ ରହୁଛି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି କେଉଁଠି, ରୋଜିକି ନେଇକି ଆସିକି ପହଞ୍ଚିଗଲି ଆମର ମହିଳା ସମିତି ପାଖରେ। ସେ ଯାଇଛି ଏଠିକି, ଯାଇଛି ଘର ଟିକେ ଯାଇଛି। ଆମର କ'ଣ ମହିଳା ସମିତି ଏଠି ହୁଏ। ତ ଏଇଠି ମୁଁ ଛାଇରେ ଛିଡ଼ା ହେଇଛି, ଖରା ଯେଉଁଭଳିଆ ହେଉଛି, ଏଇଠି ମୁଁ ଛାଇରେ ଛିଡ଼ା ହେଇଛି। କେତେ ବଡ଼ ବିଲ୍ଡିଂ ଦେଖିଲେ ଭାଇ, ସମ୍ ପାଖରେ ହେଇଛି, କେତେ ବିଲ୍ଡିଂ, କେତେଟା ଫ୍ଲୋର୍ ହେଇଛି। ଏଇଟା ଆସିଲା। କ'ଣ ମୁହଁ ଖରା ହେଉଛି? ଖରା ହେଉଛି, ଏତେ ଜୋର ଖରା ହେଉଛି। ଚାଲ ଯିବା, ଯିବା। ହେଁ, ହଉ ଚାଲ। ସାଙ୍ଗମାନେ, ଆମର କାମ ସରିଗଲା, ଆମେ ବାହାରିଗଲୁ ଘରକୁ ଯିବା। ଘରେ ମୁଁ ଛାଡ଼ିଦେବି, ଛାଡ଼ିଦେବି ମୁଁ ମୋର କାମରେ ଯିବି। ଆଉ ଦେଖନ୍ତୁ, ଆଉ କ'ଣ ଯେଉଁଭଳିଆ ଖରା ହେଉଛି। ଚାଲନ୍ତୁ ଘରକୁ ଯିବା, ଘରେ ପହଞ୍ଚିବା, ଘରେ ରୋଜିକି ଛାଡ଼ି ଦେଇକି ଆମେ ଆମର ଯିବା ଆମ କାମରେ। ତ ସାଙ୍ଗମାନେ, ମୁଁ ଏଠି ଆସିକି ପହଞ୍ଚିଗଲି କେଉଁଠି, 4 ନମ୍ବରରେ ଅଛି। ତ ଯାଉଥିଲି ଘରକୁ, ଏତେ ଜୋର ବର୍ଷା ହେଲା। ବର୍ଷା ମାନେ ଯେଉଁଭଳିଆ ବର୍ଷା ହେଉଛି ଦେଖ, ହଠାତ୍ ମାନେ ଖରା ବି ହେଉଥିଲା, କିନ୍ତୁ ବର୍ଷା ବି ହଠାତ୍ ହେଲାନି। ବହୁତ ଜୋରେ ବି ଖରା ହେଉଥିଲା, ତାପରେ ବର୍ଷା ମାନେ ଜୋର ହେଉଛି। ହଉ ଚାଲନ୍ତୁ, ଏ ବର୍ଷାରେ ଛିଡ଼ା ହେଇଛି ତ ଭଲ ଜାଗାଟା କିନ୍ତୁ ମିଳିଗଲା, ନହେଲେ ପୁରା ଜଷ୍ଟ ମାନେ ମୁଁ ଯେଉଁଠି ଛିଡ଼ା ହେଇଥିଲି ତ ସେଇଠି ଦେଖିଲି, ଆଗରେ ଦେଖିଲି ବର୍ଷା ହେଉଛି, ପୁଣି ସେଇଠି ରିଟର୍ନ ପଳେଇ ଆସିକି ଛିଡ଼ା ହେଲି। ମୁଁ କହିଲି ନା, ଆଗକୁ ଯିବି ପୁରା ଓଦା ହେବି, ତ ସେଇଥିପାଇଁ ରିଟର୍ନ ଆସିକି ଏଇଠି ମୁଁ ଛିଡ଼ା ହେଇଛି। ତ ହଉ ଚାଲନ୍ତୁ, ବର୍ଷା ଛାଡ଼ିବ, ଛାଡ଼ିଲେ ବାହାରିବା ଆଉ। ବର୍ଷା ତ ଜୋର ହେଉଛି, ଛାଡ଼ିଲେ ବାହାରିବା ଆଉ। ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ତ ଗୋଟେ ଫୁଟେଜ୍ ଦେଖେଇବି କ'ଣ ମୋର ରିଙ୍କୁ ଯିଏ ମୋ ଭାଇ ଆଉ ମୋ ମାଉସୀ ପୁଅ ସିଏ। ତ ମୋ ଭାଇ ଆପଣମାନେ ମାନେ ଯେତେବେଳେ ବି ମୁଁ ଗଲେ ମୁଁ ଆପଣଙ୍କୁ ଦେଖେଇବି ତାକୁ। ତ ସିଏ ମୋର ବହୁତ ମାନେ ସବୁଠୁ ଭଲ, ମାନେ ଗୋଟେ ଭଲ, ମୁଁ ତାକୁ ଭାଇ ଭଳିଆ ମାନେ। ତ ତାର ଗୋଟେ ନୂଆ ବେବି ହେଇଛି। ତ ବେବି ହେବାର କାହିଁକିନା ମୁଁ ବି ଯାଇ ବି ପାରିନଥିଲି, ଯେଉଁ ଘରେ ଆପଣ ଜାଣିଥିବେ କେତେ କାମରେ ମୁଁ ଯାଇପାରିନଥିଲି। ତ ତାର ଭିଡ଼ିଓ ଗୋଟେ ଫୁଟେଜ୍ ମୁଁ ଆପଣଙ୍କୁ ପକାଇ ଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ, ତାପରେ ଭିଡ଼ିଓଟି ଏଣ୍ଡ କରିଦେବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ଫୁଟେଜଟା କହୁଥିଲି ହେଲା ସେଇ ଫୁଟେଜ୍, ତ ଆପଣମାନେ ଦେଖିଦିଅନ୍ତୁ। ଇଏ ହେଲା ଆମର ନ୍ୟୁ ମେମ୍ବର ଆଉ ମୋର ଭାଇ ରିଙ୍କୁ। ତତେ କଂଗ୍ରାଚୁଲେସନ୍ସ ରିଙ୍କୁ, ତ ମୋ ତରଫରୁ ଦିଲସେ।